ଆପଣଙ୍କ ନାଁ କ'ଣ?
ରାଜେଶ ରୋଶନ ପ୍ରଧାନ, ଚନ୍ଦନପୁରରୁ ମୁଁ ଆସିଛି। ଆଉ ଫାଷ୍ଟ ଅଫ୍ ଅଲ୍ ମୁଁ thank you ଜଣାଇବା ପାଇଁ ଚାହୁଁଛି ନମିତା ଅଗ୍ରୱାଲ ଆଉ ସୀତାରାମ ସାର୍ଙ୍କୁ, ଏତେ ବଡ଼ ଇନିସିଏଟିଭ୍କୁ ମାନେ ଇଏ କରିବା ପାଇଁକା। ଆଉ ଆକ୍ଚୁଆଲି ଏଇଟା ଯେଉଁମାନେ ବାହାରୁ ଲୋକମାନେ ଥିଲେ, ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନଥିଲେ। ଏଇଟା ଗୋଟେ ବହୁତ ବଡ଼ ଜିନିଷ ଯେ ମାନେ ଲାଇଭ୍ କରିକିରି ଜଗନ୍ନାଥଙ୍କୁ ଦର୍ଶନ କରିବା। ଆକ୍ଚୁଆଲି ଏଇଟା ସେଇମାନେ ହିଁ ଫିଲ୍ କରିପାରିବେ ଯେଉଁମାନଙ୍କୁ ମାନେ ଭଗବାନଙ୍କୁ ସେତିକି ହିଁ ମାନେ ଭଲ ପାଆନ୍ତି, ସେତିକି ହିଁ ମାନେ ଡାକନ୍ତି ଇଏରୁ। ଆଉ ଆମେ ଆସିଥିଲୁ, ମୁଁ ଫ୍ୟାମିଲି ସହିତ ଆସିଥିଲି ଆଉ ଭଲସେ ଦର୍ଶନ କରିଗଲା ହେଇଗଲା। ଆଉ ଏବେ ମୁଁ ପଢ଼ୁଛି, ମୋର ମାଷ୍ଟର୍ସ ଏବେ ସରିଲା। ଆଉ କ'ଣ ଭଗବାନଙ୍କୁ କହିବି, ଯାହା ବି ଯେତେବେଳେ ବି ମାଗିଛି ଭଗବାନଙ୍କୁ, ଯେବେ ବି ମାନେ ମୁଁ ଝୁଣ୍ଟିଛି, ମୋତେ ଲାଗେ ଯେ ସେ ମାନେ କେଉଁଠି ଆସିକିରି କୌଣସି ମୁମେଣ୍ଟରେ ମୋତେ ଆରେ କିଛି ନାହିଁ, ତୁ ଚାଲ, ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ ବୋଲିକା ଲାଗେ ଏମିତି ମୋତେ କେତେ ସବୁବେଳେ।
ଛାତ୍ର ଜୀବନରୁ ଆପଣ ମହାପ୍ରଭୁଙ୍କୁ ଅନୁଭବ କରିସାରିଲେଣି, ଆହୁରି ଅନେକ ବାଟ ଯିବାକୁ ଅଛି। ମହାପ୍ରଭୁ ଆପଣଙ୍କ ସହିତ ରହିଛନ୍ତି ବୋଲି ନିଜେ ମୁକ୍ତ କଣ୍ଠରେ କହିସାରିଲେଣି। ଏହାଠୁ ବଳି ଆପଣ ଆଉ କ'ଣ ଅନୁଭବ କରିବେ, ମହାପ୍ରଭୁଙ୍କ ଠାରୁ ଆଶା ରଖିବେ?
ଆଜ୍ଞା, ତ ମୁଁ ମୋର ଗୋଟେ ଭଲ ଅନୁଭୂତି କହିବି। ମୁଁ ଯେତେବେଳେ ମୁଁ ମୋର ମାଷ୍ଟରରେ ଯେତେବେଳେ ଥିଲା, ମୁଁ ଇଣ୍ଟର୍ନସିପ୍ ପାଇଁକା ସେ କହିଲେ ଯେ ସବୁ ଯେ ବାହାରେ ଇଣ୍ଟର୍ନସିପ୍ ହିଁ ରହିବ ଆଉ କେହି ଓଡ଼ିଶା ଭିତରେ ହିଁ ରହିବନି। ତ ମୁଁ ମାମା ବାପାଙ୍କ ଗୋଟିଏ ପୁଅ, ତ ସିଏ ସଦାବେଳେ ବହୁତ ଚିନ୍ତିତ ରୁହନ୍ତି ଯେ ଆଉ ତୁ କୁଆଡ଼େ ଯିବୁ, ତୋତେ କୁଆଡ଼େ ଛାଡ଼ିବି, ଏକୁଟିଆ ଲୋକ, ତୁ ଦେଖ ଏଇ ପୁରୀରେ ହିଁ ତୋତେ ଭଗବାନ ଦେବେ। ଆକ୍ଚୁଆଲି ବୋଉ ମୋର ଯିଏ, ସିଏ ବହୁତ ମାନେ ଭଗବାନଙ୍କର ଜଗନ୍ନାଥଙ୍କ ଭକ୍ତ। ସିଏ ପୁରୀରେ ଦେବେ। ମୁଁ କହିଲି ଆରେ ନାଇଁ, ଏମିତି ପୁରୀରେ ଏତେ ବଡ଼ ସିଟି ନୁହେଁ ଯେ ସିଏ ଦେବେ ବୋଲିକା। ଆଉ ମାନେ ସେଇଟା ଭଗବାନଙ୍କର ଦୟା। ଆଉ ରୟାଲ ଆଟଲାଣ୍ଟିସ୍ ବୋଲିକା ଥିଲା, ସେଠି ମୁଁ ଇଣ୍ଟର୍ନସିପ୍ କଲି। ମାନେ ମୁଁ ତ ସେଇଟାରେ ହିଁ ବହୁତ ବଡ଼ ଖୁସି ଅଛି। ସରିଲା ମୋର ଏଇଠି ଏବେ।
ଆପଣ ଭାବୁଛନ୍ତି ଜଗନ୍ନାଥଙ୍କ ସହିତ ସମ୍ପର୍କ ବିଶ୍ୱାସକୁ ନେଇ ଆହୁରି ଆଗକୁ ଯାଇପାରିବେ?
ଡେଫିନେଟଲି ସାର୍, ଯେହେତୁ ଏତେ ମାନେ ବିଶ୍ୱାସ ହେଇଯାଇଛି, ତ ମୁଁ ସଦାବେଳେ ବିଲିଭ୍ କରେ ଯଦି ମୁଁ କିଛି ଯାହା ସକ୍ସେସ୍ ପାଇବି ସେଇଟା ହେଉଛି ଭଗବାନଙ୍କର। ଯଦି ମୋର କିଛି ଫେଲୁଅର୍ ହେଲା ତ ସେଥିପାଇଁ ମୁଁ ଦାୟୀ। ଯଦି କିଛି ବି ତାପରେ କାମ କରିକି ବି ତାକୁ ବେଷ୍ଟ ମାନେ ଆହୁରି ବେଟର୍ କରିବାର ଅଛି, ତ ମୋର ହିଁ ସେଇଟା ଫେଲ୍, ଯେଉଁଟାକି ସେଥିପାଇଁ ଯାହା ବି କିଛି ସକ୍ସେସ୍ ଆସିଲା, ମୁଁ ସଦାବେଳେ ତାଙ୍କୁ ମୁଁ ମୋ ନିଜକୁ କେବେ ବି ଡେଡିକେଟ୍ କରେନି ଯେ ହଁ ମୁଁ ଏଇଟା କରିଛି ତ ମୁଁ କରିଛି। ଯାହା ବି କରୁଛନ୍ତି ଭଗବାନ ହିଁ କରନ୍ତି, ତ ଏଇଟା ବିଶ୍ୱାସ ରଖେ ମୁଁ ସଦାବେଳେ।
ସଫଳତା ଆସିଲେ ଭଗବାନଙ୍କର କୃପା ଆଶୀର୍ବାଦ ଅଛି, ବିଫଳତା ଆସିଲେ ନିଜର ତ୍ରୁଟି ରହିଛି ବୋଲି ଏ ସ୍ୱୀକାର କରନ୍ତି ଆପଣ। ଇଏ ହେଉଛି ସମର୍ପିତର ଭାବର ଶବ୍ଦ, ଯେଉଁଥିପାଇଁ ଆପଣ ଆଜି ପ୍ରତିଟି ମୁହୂର୍ତ୍ତରେ ଭଗବାନଙ୍କର ସତ୍ତାକୁ ଅନୁଭବ କରୁଛନ୍ତି ଆଉ ମହାପ୍ରଭୁଙ୍କର ହାତ ଆପଣଙ୍କ ମସ୍ତକ ଉପରେ ନିହାତି ରହିଛି ବୋଲି ଆପଣ ଅନୁଭବ କରିପାରୁଛନ୍ତି। କେବଳ ବାକି ଅଛି ବିଶ୍ୱାସ। ଇଆଡ଼େ ଭଗବାନଙ୍କର କଥା କହୁଛନ୍ତି, ଆପଣ ଆଖିରେ ଆନନ୍ଦର ଅଶ୍ରୁ ନିଗାଡ଼ି ଗଲାଣି, କ'ଣ ପାଇଁ?
ସାର୍, ସେଇଟା ତ ମାନେ ଯେତେବେଳେ ବି ମୁଁ କିଛି ବି ମାନେ ଇଏ ଥାଏ, ତ ମୁଁ ସାଙ୍ଗେ ସାଙ୍ଗେ ଭଗବାନଙ୍କର ନମିତା ମ୍ୟାମ୍ଙ୍କର ଗୀତ ବଜେଇ ଦିଏ, ଭଜନ, ମାନେ ମୁଁ ବସିକି ଶୁଣେ। କିଛି ନାହିଁ, ମୁଁ କହିଲି ଶୁଣିବି, ମୋ ଆଖିରୁ ଅଟୋମେଟିକ୍ ଲୁହ ବାହାରିଯାଏ। ଆଉ ମାନେ କିଛି ସମୟ ପରେ ମୋତେ ଠିକ୍ ଲାଗେ ଯେ ହଁ ଆରେ ଠିକ୍ ଅଛି, କିଛି ଇଏ ନାହିଁ। ତାପରେ ଏକୁଟିଆ ଧୀରେ ଏକୁଟିଆ ମୁଁ ବସେ। ଏଠି ବି ମନ୍ଦିରକୁ ଆସିଲେ ଧୀରେକି ବସେ ମୁଁ, ମାନେ ଜଗନ୍ନାଥଙ୍କୁ ଦର୍ଶନ କରିକି ଧୀରେକି ବସେ ଯେ ମାନେ ଏତିକି କହେ ଯେ ସିଏ କହନ୍ତି ଯେ କିଛି ନାହିଁ, ତୁ ଆଉ ତୋ କାମ କରେ, ଆଉ କିଛି ମାନେ ବ୍ୟସ୍ତ ହନା, ସେ ଯାହା ବି ହେବ ଆଉ ମୋ ଉପରେ ବିଶ୍ୱାସ ରଖ ବୋଲିକା। ଆଉ ଏତିକି ହିଁ ମାନେ ଭଗବାନଙ୍କୁ ମୁଁ ଇଏ କରିବି।
ଯେତେବେଳେ ବିଷାଦଗ୍ରସ୍ତ ମନ ଆସେ, ସେତେବେଳେ ନମିତା ମ୍ୟାମଙ୍କର ଗୀତ ଶୁଣିଦେଲେ ଆପଣ ପ୍ରଫୁଲ୍ଲିତ ରୁହନ୍ତି, ରିଲାକ୍ସ ହେଇଯାଏ ଆପଣଙ୍କର ମନ, ଆଉ ଯାହା ଭାବନା ଭିତରେ ଥାଏ ସେ ପ୍ରଭାବ ଆଉ ପଡ଼େ ନାହିଁ।
ଆଜ୍ଞା, ଡେଫିନେଟଲି ସାର୍। ସେଇଟା ମାନେ ଯେଉଁ ମୋର ଫେଭରେଟ୍ ସଙ୍ଗ ଯେଉଁଟା ଥିଲା, ସେଇଟା ହେଉଛି ଯେଉଁ ଜୀବନର ଶେଷ ପ୍ରଭୁ ଜଗନ୍ନାଥ ବୋଲିକା। ସେଇଟା ମୁଁ ସଦାବେଳେ ଶୁଣେ ଆଉ ଭଲ ବି ଲାଗେ ମୋତେ ସେଇଟା। ଆଉ ମାନେ ଏତେ ବଡ଼ ଇନିସିଏଟିଭ୍ କରିବା ଆକ୍ଚୁଆଲି ମାନେ ବହୁତ ବଡ଼ କଥା। ଯିଏ ଭଗବାନ ସେ ସେତିକି ଜଡ଼ିତ ଥିବ, ସେତିକି ହିଁ ତାଙ୍କର ମାଇଣ୍ଡରେ ଆସିଥିବ ଯେ ହଁ ଏମିତି ଚ୍ୟାନେଲ୍ କରିବା, ଏମିତି ଲାଇଭ୍ କରିବା। ଏତେ ଇନିସିଏଟିଭ୍ ମାନେ ବହୁତ ମାନେ ଆମ ଘରେ ସକାଳ ହେଲେ, ସକାଳୁ ହେଲା ମାନେ ସେ ଟିଭିରେ ଲାଗିଯିବ ଏଇ ଚ୍ୟାନେଲ୍କୁ। ଆଉ ଆମ ପରିବାର ପୁରା ଜଡ଼ିତ ହେଇକି ଅଛି ଭଗବାନଙ୍କ ସହିତ ପୁରା।